ନିଜ ଲୋକ ମାଡ଼ ମାରିଲେ ସିନା ଛାତିକୁ ଭେଦ କରି କଲିଜାକୁ କଷ୍ଟ ହୁଏ, ପରଲୋକ ମାଡ଼ ମାରିଲେ କ'ଣ କଷ୍ଟ ହୁଏ? ତା ଛଡ଼ା ଜଗା ରାଉତର ହାତ ଜଗନ ଦାସ ହାତ ପରି ଟାଣ ନୁହେଁ ଯେ ତମକୁ କଷ୍ଟ ହେଇଥିବ। ଚାଲ, ଆମେ ଏଠୁ ଯିବା ବୋଉ। ବୋଉ, ଆମେ ଏଠୁ ଯିବା, ଚାଲ। ମୁଁ ଦର୍ଶକଙ୍କ ଭଲ ପାଇବାର କଳାକାରଟିଏ। ମୁଁ ପ୍ରଥମେ ରଙ୍ଗମହଲର ଅଡ଼ିସନ୍ ଦେଇକି ଆସିଥିଲି। ସେଇଠୁ ଅଡିସନ୍‌ରୁ ହିଁ ମୁଁ ନାୟିକା ହିସାବରେ ମୁଁ ସିଲେକ୍ସନ୍ ହେଇଥିଲି। ବର୍ତ୍ତମାନ ନାୟିକା ହିସାବରେ ମୁଁ କାମ କରୁଛି। ଯେହେତୁ ମୁଁ ଅଡିସନ୍‌ରୁ ଆସିଛି, ମୁଁ ନିହାତି ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରେ ହିଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁକରି ସମସ୍ତଙ୍କ ଭଲ ପାଇବାରେ ମୁଁ କେବେ ମାନେ ବିଶ୍ୱାସରେ କେବେ ବିଷ ଦେବିନି।
କୋଉ ଚରିତ୍ରରେ, କୋଉ ଭୂମିକାରେ ଅଭିନୟ କରିବାକୁ ଲିଙ୍କନକୁ ବେଶୀ ପସନ୍ଦ ଆସିଛି, ଦର୍ଶକ ବି ସେଇ ରୋଲଟିକୁ ତାଙ୍କୁ ପସନ୍ଦ କରୁଛନ୍ତି?
ମୁଁ କାନ୍ଦିଲେ ମୋତେ ଲୋକମାନଙ୍କର ଆପ୍ରିସିଏଟ୍ ମିଳେ। ଯେତେବେଳେ ମୁଁ କାନ୍ଦିଥାଏ, ସେତେବେଳେ ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ ମିଳିଥାଏ। ମୁଁ ଯେଉଁ ଗାଁରେ ରୁହେ କି ଯାହାଙ୍କ ଘରେ ରୁହେ, ମୁଁ ଯେତିକି ଲୋକଙ୍କ ସଂସ୍ପର୍ଶରେ ଆସେ, ସେତେବେଳେ କୁହନ୍ତି ଯେ ମ୍ୟାଡ଼ାମ୍, ଆପଣ କାଲି ଯେଉଁ କାନ୍ଦିଲେ, ଆମେ ମାନେ ସତରେ କାନ୍ଦି ପକେଇଲୁ। ନେଗେଟିଭ୍ ବି କରେ, କିନ୍ତୁ ମୋତେ ପଜିଟିଭ୍ କ୍ୟାରେକ୍ଟରରେ ବହୁତ ଆପ୍ରିସିଏଟ୍ କରନ୍ତି ଆଉ ବହୁତ ଭଲ ପାଇବା ମିଳେ, ବହୁତ ସିମ୍ପାଥି ବି ମିଳେ।
ଆପଣଙ୍କୁ କୋଉଟା ପସନ୍ଦ, ପଜିଟିଭ ନା ନେଗେଟିଭ?
ମୋତେ ଦୁଇଟାକ ପସନ୍ଦ, ପଜିଟିଭ୍ ବି ପସନ୍ଦ, ନେଗେଟିଭ୍ ବି ପସନ୍ଦ। କାହିଁକିନା ନେଗେଟିଭ୍ର କଥାବାର୍ତ୍ତା, ତାର ଚାଲି ସମ୍ପୂର୍ଣ୍ଣ ଅଲଗା, ପଜିଟିଭ୍ର ଚରିତ୍ର ବି ସମ୍ପୂର୍ଣ୍ଣ ଅଲଗା। ତେଣୁକରି ମୋତେ ଦୁଇଟାକ କାମ କରିବାକୁ ମଜା ଲାଗେ।
ଆପଣ କାନ୍ଦିବା କଥା କହିଲେ, କାନ୍ଦିବା ଭିତରେ ସତ ସତ କାନ୍ଦିବାକୁ ପଡ଼ିଥାଏ ନା ଯେମିତି ଯାତ୍ରାରେ କୁହନ୍ତି କିଛି କିଛି ଗ୍ଲିସେରିନ୍ ବି ଆବଶ୍ୟକତା ହୋଇଥାଏ?
ନା, ଗ୍ଲିସେରିନ୍ ବି ଆବଶ୍ୟକତା ହେଇଥାଏ, କିନ୍ତୁ ଯେତେବେଳେ ଆମେ ଚରିତ୍ର ଭିତରେ ପଶିଯାଉ, ସେତେବେଳେ ଗୋଟେ ଘଣ୍ଟାର ସିନ୍ ପାଇଁ ତ ଆଉ ଆମକୁ ବାର ବାର ତ ଗ୍ଲିସେରିନ୍ ୟୁଜ୍ କଲେ ତ ଲୁହ ବାହାରିବନି। ଚରିତ୍ର ଭିତରେ ପଶିଗଲେ ସତ ସତିକା ଇମୋସନ୍ ପଳେଇ ଆସେ। ନହେଲେ ଆମେ 4 ଘଣ୍ଟା ପର୍ଯ୍ୟନ୍ତ ମାନେ ଦର୍ଶକମାନଙ୍କୁ ଆମେ ବାନ୍ଧିକି କେବେ ରଖିପାରିନଥାନ୍ତୁ। ଆମ କାନ୍ଦରେ ବି ସେମାନେ କାନ୍ଦନ୍ତି, ଆମ ହସରେ ବି ସେ ହସନ୍ତି, ଆମ ରାଗରେ ବି ସେ ରାଗନ୍ତି। ତେଣୁକରି ନିହାତି କହିବି ଯେ ଆମେ ରାଗିଲେ ବି ସେମାନେ ରାଗିକି ଚେୟାର ଫୋପାଡ଼ନ୍ତି କି ନହେଲେ ହାଉଲିଂ କରନ୍ତି, ଆଉ ଆମେ କାନ୍ଦିଲେ ବି ମଧ୍ୟ ସେମାନେ ନିଶ୍ଚୟ କାନ୍ଦନ୍ତି। କାହିଁକିନା ସେତିକି ଇମୋସନ୍ ଆସିଲେ ଆମେ ଜଣକୁ କନ୍ଦେଇ ପାରିବା। ନହେଲେ ବର୍ତ୍ତମାନକାର ଯେଉଁ ଜେନେରେସନ୍ ଚାଲିଛି 2026ରେ, ସହଜେ କାହାକୁ ହସେଇବା, ସହଜେ କାହାକୁ କନ୍ଦେଇବା, ସହଜେ କାହାକୁ ରଗେଇବା ପସିବୁଲ୍ ନୁହେଁ। ତେଣୁକରି ବର୍ତ୍ତମାନ ଆମେ ଯଦି କହିବି ଯାତ୍ରା ଜୀବନ, ଆମେ ଯଦି ଲାଇଫ୍ରେ ଯଦି କାହାକୁ ହସଉଛୁ, କନ୍ଦଉଛୁ, ରଗଉଛୁ, ସେଇଟା ହେଉଛି ଯାତ୍ରା ମାଧ୍ୟମରେ। ଯାହା ବି ହୁଏ, ସବୁ ଜିନିଷ ରିଅଲରେ ହିଁ ହୁଏ।
ଇଏ ତ ଗୋଟେ ପଜିଟିଭ କଥା କହିଲେ, ନେଗେଟିଭ ଚରିତ୍ରରେ ବି ଆପଣ ଅଭିନୟ କରନ୍ତି, ପସନ୍ଦ ବି ଆପଣ ଉଭୟ ପଜିଟିଭ ନେଗେଟିଭର ଗୋଟେ ଡାଇଲଗ କହିବେ?
ଏ ମିଷ୍ଟର, ମୁଁ ଯେଉଁଦିନ ସେ ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଆସିଥିଲି, ସେଦିନ ତମେ ମୋତେ କ'ଣ କହିଥିଲ? ମୁଁ କୁଆଡ଼େ ଗୋଟେ କାର୍ଟୁନ୍। କିନ୍ତୁ ମନେ ରଖ, ମୋ ଭାଇ ସହିତ ମୁଁ କୌଣସି ପ୍ରକାର ପାପ ସମ୍ପର୍କ ରଖିନି। ମୋତେ ତ ଲାଗୁଛି ଏକୁଟିଆ ପାଇଲେ ତମେ ମୋତେ ବି ଏନ୍ଜୟ କରିନେବ।